ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଦୀପକ ସ୍ମାର୍ଟ ଜ୍ଞାନରେ ସ୍ୱାଗତ। ଆଜିର ଭିଡ଼ିଓଟି ରହିଛି ହ୍ୱାଟ୍ସଅପ୍ ତରଫରୁ ଏକ ବଡ଼ ଅପଡ଼େଟ୍ ଆସୁଛି 2021ରେ। ଚାଲନ୍ତୁ ଦେଖିବା କ'ଣ ରହିଛି ଅପଡ଼େଟ୍ଟି। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତଳେ ଥିବା ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ଏଇଭଳି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଚାଲନ୍ତୁ ଦେଖିବା କ'ଣ ରହିଛି, ଷ୍ଟାର୍ଟ କରିବା ଭିଡ଼ିଓଟି। ଏଠି ଦେଖିପାରୁଥିବେ, ହ୍ୱାଟ୍ସଆପ୍ର ଗୋଟେ ବଡ଼ ଅପଡ଼େଟ୍ ଆସିଛି, ଯେଉଁଟାକି ଆମର ନୂଆ ଭର୍ସନ୍ ଆସିବ ହ୍ୱାଟ୍ସଆପ୍ର। ଯେଉଁମାନଙ୍କର ଆଣ୍ଡ୍ରଏଡ଼୍ ଭର୍ସନ୍ 4.1ରୁ କମ୍ ଅଛି ଯେଉଁ ଫୋନ୍ରେ, ସେ ଫୋନ୍ରେ ହ୍ୱାଟ୍ସଆପ୍ ଚାଲିବନି, ଟୋଟାଲି ଅଫ୍ ହେଇଯିବ ହ୍ୱାଟ୍ସଆପ୍। ଆପଣଙ୍କ ଆଣ୍ଡ୍ରଏଡ଼୍ ଫୋନ୍ର କେତେ ଭର୍ସନ୍ ଅଛି ତାହା ଜାଣିବା ପାଇଁ ଆଣ୍ଡ୍ରଏଡ଼୍ର ସେଟିଂକୁ ଯାଆନ୍ତୁ, ତାପରେ ଏବାଉଟ୍ ଫୋନ୍କୁ କ୍ଲିକ୍ କରନ୍ତୁ। ଏବାଉଟ୍ ଫୋନ୍ କିମ୍ବା ଏବାଉଟ୍ ସିଷ୍ଟମ୍ ଏଭଳିଆ ଅପସନ୍ ଅଛି। ଏବାଉଟ୍ ସିଷ୍ଟମ୍କୁ ଯାଇ ଆଣ୍ଡ୍ରଏଡ଼୍ ଭର୍ସନ୍ ସେଇଠି ତଳେ ମେନସନ୍ ଥିବ, ଆଣ୍ଡ୍ରଏଡ଼୍ ଭର୍ସନ୍କୁ ଚେକ୍ କରନ୍ତୁ। ଯଦି 3.4 କିମ୍ବା 4.1ରୁ କମ୍ ଥିବ, ତେବେ ହ୍ୱାଟ୍ସଆପ୍ ଚାଲିପାରିବ ନାହିଁ। ତୁମକୁ ଅପଡ଼େଟ୍ କରିବା ପାଇଁ ପଡ଼ିବ ଆଣ୍ଡ୍ରଏଡ଼୍ ଭର୍ସନ୍କୁ, ନହେଲେ ହ୍ୱାଟ୍ସଆପ୍ ଟୋଟାଲି ଅଫ୍ ହେଇଯିବ, ସେ ମୋବାଇଲରେ ଆଉ ଚାଲିବ ନାହିଁ। ତାପରେ ନେକ୍ସଟ ରହିଛି ଆଇଫୋନ୍ ୟୁଜର୍ମାନଙ୍କ ପାଇଁ। ଆଇଫୋନ୍ ୟୁଜର୍ମାନଙ୍କୁ ସଫ୍ଟୱେର୍ ଅପଡ଼େଟ୍ କରିବା ପାଇଁ ପଡ଼ିବ ହ୍ୱାଟ୍ସଆପ୍ର ଏଇ ନୂଆ ଭର୍ସନ୍କୁ ୟୁଜ୍ କରିବା ପାଇଁ, ନହେଲେ ସେମାନେ ବି ହ୍ୱାଟ୍ସଆପ୍ରୁ ବଞ୍ଚିତ ହେବେ, ୟୁଜ୍ କରିପାରିବେ ନାହିଁ। ହ୍ୱାଟ୍ସଆପ୍ର ଏଇ ନୂଆ ଅପଡ଼େଟ୍ଟି ଆସିବାକୁ ଯାଉଛି ଜାନୁଆରୀ 1ରୁ, ନୂଆ ଅପଡ଼େଟ୍ ଆସିବ ହ୍ୱାଟ୍ସଆପ୍ର। ଦେଖିବା କିପରି ଅପଡ଼େଟ୍ଟି ଚେଞ୍ଜ ରହିବ। ୟା ପରେ ହ୍ୱାଟ୍ସଆପ୍ର ବହୁତ ବି ଫିଚର୍ ରହିଛି, ପାଞ୍ଚ ଛଅଟା ନୂଆ ଫିଚର୍ ଆଡ଼୍ କରାଯାଇଛି ହ୍ୱାଟ୍ସଆପ୍ରେ। ଏଇଆ ଥିଲା ଛୋଟ ଅପଡ଼େଟ୍ଟି। ଯଦି ଅପଡ଼େଟ୍ଟି ଭଲ ଲାଗିଥାଏ, ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ। Thank you for watching.